Hey friends, welcome back to our channel Omi and Mama. ଆଜି ମୁଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ଗେଟ୍ ଟୁଗେଦରର MFC friends ମାନଙ୍କର ହେଇଥିଲା। ତ ବହୁତ ଦିନ ପରେ ଆମେ ସାଙ୍ଗମାନେ ସବୁ ଦେଖା ହେଇଥିଲୁ।
ଆମ ବ୍ୟାଚ୍ରେ 60 ଜଣ ପିଲା ଥିଲେ, କିନ୍ତୁ ଗେଟ୍ ଟୁଗେଦର୍ ପାଇଁ ଜମାରୁ ଛଅଟି ପିଲା ଆସିଛନ୍ତି।
ସୋ ମର୍ଣ୍ଣିଂରୁ ହିଁ ଏକ୍ସାଇଟମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା। ସବୁ ରେଡ଼ି ହେଇ ଡାଇରେକ୍ଟଲି ପହଞ୍ଚି ଯାଇଥିଲୁ ଆମେ ଜୟଦେବ ବାଟିକାକୁ। ତ ଏକ୍ସାଇଟମେଣ୍ଟ ତ ଆପଣ ଦେଖି ହିଁ ପାରୁଥିବେ, ଆମର ସାଙ୍ଗମାନେ କେମିତି ଛୋଟ ପିଲା ବନିଯାଇଛନ୍ତି, ପୁରା ଚଢ଼ା ଚଢ଼ି କରି ପୁରା ଏନ୍ଜୟ କରୁଛନ୍ତି। ଛୁଆମାନଙ୍କୁ ସବୁ ସାଇଡ଼୍ କରିକି ଆମେମାନେ ସବୁ ଛୁଆ ହେଇଯାଇଥିଲୁ। ତ ଆମ ଗ୍ରୁପ୍ ପ୍ରାୟ ଲୋପ ପାଇଗଲାଣି, MFC ବ୍ୟାଚ୍ଟା। ତ ସେଥିପାଇଁ ଏତିକି ପିଲା ଯାହା ବି ହଉ, ଆମେ ସବୁ ବର୍ଷକୁ ଥରେ ଏଇ ଭୋଜିଟା ଆରେଞ୍ଜ କରିଦେଉ।
ଖାଲି ଗାଁର ଅଛି ଆମେ ଆମ
ତ ଫାଷ୍ଟ ଆମେ ଷ୍ଟାର୍ଟରରେ କ୍ରିସ୍ପି କର୍ଣ୍ଣଟା ଅର୍ଡ଼ର କରିକି ବାହାରୁ ଖାଇ ଦେଇଥିଲୁ। ତ ଏବେ ଆମେ ଝାଲମୁଢ଼ି ପ୍ରିପାରେସନ୍ରେ ଲାଗିପଡ଼ିଲୁ। ଆମ ମେନ୍ ସେଫ୍ ଆମକୁ ଯେମିତି ଗାଇଡ଼ କରୁଥାନ୍ତି, ଆମେ ସେମିତି ହିଁ କରୁଥିଲୁ। ତ ଆମ ମେନ୍ ସେଫ୍କୁ ଆପଣ ଚିହ୍ନି ପାରୁଥିବେ, ବ୍ଲୁ ଟି ସାର୍ଟରେ ସନଗ୍ଲାସେସ୍ ଲଗେଇ ପୁରା ସ୍ୱାଗ୍ରେ ଆଡ଼ଭାଇସ୍ ଦେଉଥାନ୍ତି, ଏମିତି କର, ସେମିତି କର। ତ ଆମର ଏଇ ଲୋପ ପାଇଯାଉଥିବା ବ୍ୟାଚ୍ରେ ଜଣେ ହିଁ ପୁଅ ଯିଏକି ଆସିଥିଲା ଭୋଜି ପାଇଁ। ଯାହା ହଉ, ଏତେ ବିଜି ସେଡ୍ୟୁଲ୍ ଭିତରେ ସିଏ ନିଜ ଟାଇମ୍ ବାହାର କରିକି ଏ ଭୋଜିକୁ ଆସିଥିଲା। ଏଇ ଆମ ସାଙ୍ଗମାନେ ସବୁ ହାଇ କରିଦେଉଛନ୍ତି କ୍ୟାମେରାକୁ ଦେଖିକି। ଯେମିତିକି ମୁଁ ଆଗ ଭିଡ଼ିଓରେ ବି ଆପଣଙ୍କୁ ମେନସନ୍ କରିଥିଲି, ଜୟଦେବ ବାଟିକାରେ ବହୁତ ସାରା ଗ୍ରିନେରୀ ଅଛି, ଛୁଆମାନେ ଖେଳିବା ପାଇଁ ବି ବହୁତ ସ୍ପେସ୍ ଅଛି। ଆପଣଙ୍କୁ ବହୁତ ଖୁସି ଲାଗେ ସେଠି, ପିସଫୁଲ୍ ଥାଏ ପୁରା। ତ ଛୁଆମାନେ ଟିକେ ଖେଳାଖେଳି କରିଦେଲେ, ଫଟୋ ସଟୋ ଉଠେଇଦେଲୁ। ତାପରେ ଆମର ଖାଇବା ଆମେ ବାହାରେ ଯେଉଁ ଅର୍ଡ଼ର କରିଥିଲୁ, ସେଇଟା ଆସିକି ପହଞ୍ଚିଗଲା। ତ ଗେସ୍ କରିଲେ ଆମେ କ'ଣ ଅର୍ଡ଼ର କରିଥିବୁ? ମୋ ଫ୍ରେଣ୍ଡସ୍ ମାନଙ୍କ ଆଇଡ଼ିଆ ଦେଖୁଛନ୍ତି ତ, ବାପରେ, କେତେ ଦିମାଗ! ମଟନଟା କେମିତି ଦେଖାଯାଉଛି ଦେଖନ୍ତୁ ଖାଲି, ବହୁତ ହି ଟେଷ୍ଟି ହେଇଥିଲା। ମାନେ ଏଇଟା ଆମର ଭୋଜିର ଖାଇବା ଅନବକ୍ସିଂ କରିଲା ଭଳିଆ ହେଇଗଲା। ଖାଇବା ପିଇବା ସରିଲା ପରେ ଆମେ କିଛିଟା ରିଲ୍ସ ବି ସୁଟ୍ କରିଲୁ। ତା ପାଇଁ ଆମେ କିଛି ପ୍ରାକ୍ଟିସ୍ କରିକି ଗଲୁ। ଯେହେତୁ ଆମମାନଙ୍କୁ ଏତେ ଭଲକି ଆସେନି, ଷ୍ଟିଲ୍ ଆମେମାନେ ଦୁଇ ତିନିଟା ରିଲ୍ସ ସୁଟ୍ କରି ହିଁ ଦେଲୁ, କାରଣ ଏମିତି ଚାନ୍ସ ମିଳେନି ସାଙ୍ଗମାନଙ୍କ ସହିତ କରିବାକୁ। ସୋ ଗାଇଜ୍, ଏଇଟା ଥିଲା ମୋର MFC get together vlog. ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।